ଗାଈ ଗୁହାଳର କର୍ମ ହୋଟେଲକୁ ଯାଇ ମାଜେ ବାସନ, ମାଜେ ବାସନ କେଡ଼େ ଖିଦିମାନ ତାର କର୍ମ ସୁଜନେ।
ତ ଗଛ ଫୁଲି ପଡୁଛି ତ ଗଛ। ମୁଇଁ ଏଠି ଦେବି, ମୁଇଁ ଗେଞ୍ଜିବି।
ଏ ସମये ବୁଢ଼ୀ ପେଣ୍ଠି ଘରକୁ ଆସିଲା, ସେହି ତୋର କି, ସେହି ତୋର କି ଦେଖେ ଉଆଁସୀ କରେ କର୍ମଟି ସେହି।
ମା ଟାଲା, ମା ଟାଲା।
ଏଠି କଣ କରୁଛୁ ମ?
ଶଳା
ଆଲୋ ଉଆଁସୀ, ତୋର ଏଡ଼େ ଦେବ ହବ, ଆଲୋ ଉଆଁସୀ, ତୋର ଏଡ଼େ ଦେବ ହବ, ମୁଇଁ ନଥିବାରୁ ହେଲୁ ଗଠିଆ ମାଇପ, ତତେ ଠୁକି ଦେବି, ତତେ ଠୁକି ଦେବି, କେଉଁ ଘଇତାର ଥିବ ଦେଖିନେବି।
ଶଳା ମୁତି ଭିଡ଼ିଓ।
ଆଲୋ ବାପକୁ ଖାଇଲୁ ତୋହେ ମାତାକୁ ଖାଇଲୁ, ବାପକୁ ଖାଇଲୁ ତୋହେ ମାତାକୁ ଖାଇଲୁ, ମୋତେ ଖାଇବାକୁ ତୁ ମୋର ଘର ବୁଡ଼ାଇବା ପାଇଁ ତୁ ଆସିଲୁ, ତତେ ଛାଡ଼ିବିନି,
ମାରିଦବ, ମାରିଦବ।
ପିଟି ମାରିଦେବି ଅଲଖ।
ଦେଲା ତ ଆଉ
ତୋର ଘରେ ହୋଇବାକୁ ତୁ ଯେ ମାଲିକ।
ଆମେ ପାଟି କରିବାନି।
ଆଲୋ ମୁଁ ନଥିଲା ପରେ ତୁଇ ମୋ ଗେରସ୍ତ ସହିତ ନାନାରେ କରୁଛୁ? ନା ନା, ମୁଁ ନଥିଲା ବେଳେ ତୁ ମୋ ଗେରସ୍ତ ସହିତ ନାନା ଲୀଳା କରୁଛୁ?
ସେ ଶଳା ପାଟି କରନି।
ଏ ଜାନାତି ଦିଟା କୁଆଡ଼େ ଗଲେ କି? ସମା ସମା,
ଏ ଶଳା
ଏଇଆଡ଼େ ଶୁଣିଲ, ତମେ ଏଡେ ରସଲୀଳା କରୁଛ କରୁଛି, ଗଞ୍ଜେଇ ଖାଇ ତମେ ଏଇ ଲୀଳା କରୁଛ ତମେ।
ଇଏ ଲୋ,
ରକ୍ଷା କର।
ରକ୍ଷା କର ରେ ମା ଦକ୍ଷିଣ କାଳୀ, ରକ୍ଷା କର।
ଅଲକ୍ଷଣୀ ଛତର ଖାଇ, ଅଲକ୍ଷଣୀ ଛତର ଖାଇ, ତୁ ଯେତେବେଳେ ଦେଖିଲେ ଏଇ ପୁରୁଷ ଗୁଡାକ ଜଳି ଯାଉଛନ୍ତି, ତୁ ପୁଣି ମୋ ଘର ପାଇଁ ମୋ ଗେରସ୍ତ ସହିତ ନାରା ନାରା କରିବୁ?
ମତେ ଆଉ ମାରନା ମାଉସୀ, ମୁଁ ତୁମ ଘର ଛାଡି ଚାଲି ଯାଉଛି ମାଉସୀ।
ମାରିବିନି କଣ କରିବି ତତେ? ଶୁଣଲୋ ମା ମାଉସୀ, ଧରି ଡାଡୁ ବାଡି, ଶୁଣଲୋ ମା ମାଉସୀ, ଧରି ଡାଡୁ ବାଡି, ଏ ଘରର ବିପତ୍ତି ପଦା ସଦା ଦିଅ ଟାଳି, କେବେ ଡରିବିନି ଭାଇ ଚାହେ।
ପ୍ରଣାମ ମାତା।
ସର୍ବକୁଶଳ ତ ପୁତ୍ର?
ମୋର ପିତା କିଏ?
ପୁତ୍ର ଆଜି ତାର ପିତୃ ପରିଚୟ ମାଗୁଛି। ମାତାକୁ ପଚାରୁଛି, ତୋର ସ୍ୱାମୀ କିଏ, ମୋର ପିତା କିଏ? ପୁତ୍ର ମୋର ବଡ଼ ହେଲାଣି, ତାକୁ ମିଥ୍ୟା କହିବା ଅନୁଚିତ। ସତ କଥା କହିବି କିପରି? ମୁଁ ଏକ ଚଣ୍ଡାଳ ଦ୍ୱାରା ଧର୍ଷିତା ନାରୀ। ସେଇ ଦର୍ଶନର ପାପରୁ ତୋର ଜନ୍ମ। ବରଂ ଭଲ ହେବ ନଦୀରେ ଯାଇ ଆତ୍ମହତ୍ୟା କରିଦେବି। କିଏ ତୁମେ? କିଏ ଅଟ ଦୁଷ୍ଟ ପୁରୁଷ? ଏ ଘର ବିପଦେ ମୁହିଁ ମଲା ବେଳେ କିଏ ସେ ଡାକୁଛି ମତେ? କି ନାମ ପରେ ଲାଗୁଛି ମତେ, ବୁଝାଇ କୁହ ପ୍ରତେ, ମତେ ଠିକ କୁହ। ନାସ୍ତି ମତେ ତୁମେ ଛାଡ଼ି ଦିଅ ହେ, ମତେ ଠିକ କୁହ। ଏହି ତ ସେହି ଚଣ୍ଡାଳ, ମତେ ଧର୍ଷଣ କରି ଗର୍ଭସ୍ଥ କରିଥିଲୁ। କାହିଁକି ଏପରି କରିଥିଲୁ? କଣ ମୋର ଏ ଦୁର୍ଯୋଗ କାଳରେ ଦର୍ଶନ କରିବୁ? ଛାଡ଼ି ଦିଅ ମତେ ତୁହି ରେ ଚଣ୍ଡାଳ, ମୁହିଁ ମରିବି ଏଥର। ତୋ ପାପ କର୍ମର ଫଳ ମୁହିଁ ଭୋଗେ। ମନ ହୁଏ ଅସ୍ଥିରରେ।
ନିଶ୍ଚିନ୍ତ ମରିବି।
ସଂସାରରେ ବିଧି ବିଧାନ ଯେପରି, କେହି ଟାଳି ପାରେ ନାହିଁ। ଯେଉଁ ଜୀବ ମୃତ୍ୟୁ ଯେଉଁଠାରେ ଥାଏ, ଅନ୍ୟଥା କୁହେ ସେତିକି। ମୋର କଥା ମାନ। ଏବେ ନିଅ ନାହିଁ ତ ଜୀବନ ହେ, ମୋର କଥା ମାନ। ବିଧିର ନିର୍ଦ୍ଦେଶ ଥିଲା ଯେପରି ଘଟିବ ତାହା। ଯାହା ଘଟିଥାଏ ଦୈବ ନିର୍ଦ୍ଦେଶେ, ଘଟିଅଛି ପରା ତାହା। ମୋର କଥା ଶୁଣ। ଏବେ ନିଅ ନାହିଁ ତ ଜୀବନ ହେ, ମୋର କଥା ମାନ।
ମୋର ମଙ୍ଗଳ ସଂସାର ମଙ୍ଗଳ କେଉଁ ପରି ଅବା ହେଲା? ମୁଁ ହେଲି ଅସତୀ, ତୋ ପାଇଁ ଦୁର୍ଗତି। ପୁତ୍ର ପଚାରୁଛି ଭଲା, ମୋର କିଏ ପିତା? ତାକୁ କି କହିବି ମୁହିଁ କଥା ଗୋ, ମୋର କିଏ ପିତା?
ତୁହି ତ ସତୀ ନୁହେଁ ସତୀ, ତୁହି ପରା ଶିରୋମଣି। ପତିତା ତୋ ପୁତ୍ର ପତିତ, ଲକ୍ଷେ ମଉଡ଼ର ମଣି। କଥା ଶୁଣ। ପତିତ ପାବନ ଯେ ଏହି ଧରଣୀ। ଯଦି
ଦୋଷ ମାତା ପୁତ୍ରଙ୍କର। ଚଣ୍ଡାଳ ଭାବି ବହୁତ ଗାଳି ଗୁଲଜ କରିଛୁ ପ୍ରଭୁ, କିନ୍ତୁ ଏବେ ମୁଁ ଜାଣିପାରୁଛି ପ୍ରତି ବିପଦ ଆଗରେ ଆପଣ ହିଁ ଛତ୍ର ଛାୟା ଧରି ମୋର ବିପଦକୁ ଟାଳି ଦେଉଥିଲେ। କ୍ଷମା କର, କ୍ଷମା କର ଆହେ ଜଗନ୍ନାଥ, ତୁମ୍ଭ ପାଦେ ଆମ୍ଭେ ବେନି ହେଲୁ ଯେ ଆଶ୍ରିତ। ଚଣ୍ଡାଳ ଭାବିଣ ପ୍ରଭୁ ଗାଳି ଦେଉଥିଲି, ଅଯଥାରେ ପ୍ରଭୁ ମୁହିଁ ପାପକୁ ଅର୍ଜିଲି। କ୍ଷମା କରନ୍ତୁ ପ୍ରଭୁ, କ୍ଷମା କର, କ୍ଷମା କର।
ଶୁଣ ଉଆଁସୀ ମୋହରି କଥା ବୁଝାଏ ପତିତକୁ, ବୁଝାଏ ପତିତକୁ।
ସଙ୍ଗେ